ନୂଆପଡ଼ା ଜିଲ୍ଲାରେ ଜଳଛାୟା ପ୍ରକଳ୍ପ ବା ୱାଟରସେଡ୍ର ସଫଳ ରୂପାୟନ। ନୂଆପଡ଼ା ଜିଲ୍ଲା ଏକ ମରୁଡ଼ି ପ୍ରବଣ ଜିଲ୍ଲା। ଏହି ଜିଲ୍ଲାରେ ଅନେକ ଚାଷ ଜମି ପଥୁରିଆ ଏବଂ ପାହାଡ଼ ପାଦଦେଶରେ ଥିବାରୁ ଜଳ ସମସ୍ୟା ହେବା ସ୍ୱାଭାବିକ। ପୁଣି ବର୍ଷା ହେଲେ ପାହାଡ଼ର ମାଟି ଆସି ପୋତି ହୋଇଯାଏ ଚାଷ ଜମି। ଚାଷ ଉପଯୋଗୀ ବର୍ଷା ହେଲେ ମଧ୍ୟ ଚାଷୀର ସମସ୍ୟା ସରେ ନାହିଁ। ଏହି ସମସ୍ୟାକୁ ଦୂର କରି ଚାଷୀଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ସିପିଏସ୍ଡବ୍ଲ୍ୟୁ କେନ୍ଦୁଭଟା ସଂସ୍ଥା ସହାୟତାରେ ଆରମ୍ଭ କରାଯାଇଛି ଜଳଛାୟା ପ୍ରକଳ୍ପ ବା ୱାଟରସେଡ୍।
ଇ ଫାର୍ମର ସାଇଜ୍ ହେଉଛି ଆଜ୍ଞା 15 ମିଟରରେ 15 ମିଟର, ଗଭୀର ହେଉଛି 3 ମିଟର। ଏଇଟା ଆମର ଏଷ୍ଟିମେଟ୍ କଷ୍ଟ ହେଉଛି 82,000 ଟଙ୍କା। ଏଥିରୁ ଚାଷୀର ସେୟାର ରହୁଛେ, ଚାଷୀର ଯେନ୍ ଶ୍ରମଦାନ ରହୁଛେ 16%, ଆଉ ବାକି 84% ଆମର ନାବାର୍ଡ଼ ଅନୁଦାନରୁ ଆସିଛି।
ଜିଲ୍ଲାର ସଦର ବ୍ଲକର 6ଟି ଗ୍ରାମ ଏବଂ କୋମନା ବ୍ଲକର 22ଟି ଗ୍ରାମରେ ଚାଲିଛି ଏହି ପ୍ରକଳ୍ପ। 2019 ମସିହାରୁ କୋମନା ବ୍ଲକର ଝିକିଡଙ୍ଗରୀ, ଧରମସାଗର ଓ ପଲସିପାଣି ଗାଁରେ ଚାଲିଛି ଏହି ପ୍ରକଳ୍ପ। ତେବେ ଆସନ୍ତୁ ଦେଖିବା ଏହି ପ୍ରକଳ୍ପ ଚାଷୀଙ୍କ ପାଇଁ କିପରି ପାଲଟିଛି ବରଦାନ। ଆମ ଟିମ୍ ପହଞ୍ଚିଥିଲା କୋମନା ବ୍ଲକର ଏହି ତିନୋଟି ଗ୍ରାମରେ। ପାହାଡ଼ ପାଦଦେଶରେ ଥିବା ଏହି ତିନୋଟି ଗାଁକୁ ନେଇ ଗଠିତ ହୋଇଛି ଶିବଶକ୍ତି ଜଳ ବିଭାଜିକା କମିଟି। ସିପିଏସ୍ଡବ୍ଲ୍ୟୁ ସଂସ୍ଥା ଏବଂ ଏହାର ମୁଖ୍ୟ ବିରଞ୍ଚି ନାରାୟଣ ମହାପାତ୍ରଙ୍କ ସହାୟତାରେ ତାଲିମପ୍ରାପ୍ତ ହୋଇ ଏହି କମିଟି ପ୍ରାକୃତିକ ସମ୍ବଳର ପରିଚାଳନା, ଜଳ ସଂରକ୍ଷଣ, ଜମି ସଂରକ୍ଷଣ ଓ ଭୂତଳ ଜଳ ସଂରକ୍ଷଣ କରିବା ଦିଗରେ ଆଗେଇ ଆସିଛନ୍ତି।
ତ ଆମର ଏଇ ତିନିଟା ଗାଁରେ ଏଇ କାର୍ଯ୍ୟକ୍ରମଟା ଚାଲିଛେ। ଆମେ NRM କାମରେ ଚହଲା କରୁଛୁ, ମୁଡ଼ା କରୁଛୁ, ତାପରେ ୱାଟ୍ କରୁଛୁ, LBS କରୁଛୁ, ଚେକ୍ ଡ୍ୟାମ୍ କରୁଛୁ। ତାପରେ ଲାଇଭଲିହୁଡ଼ କାମରେ ଆମେ ପନିପରିବା ଚାଷ ଲାଗି ପଇସା ଦିଆହେଉଛେ, ତାପରେ ଓନିଅନ୍ ଚାଷ କରବାର୍ ଲାଗି ବି ପଇସା ଦିଆହେଉଛେ, ତାପରେ SHG ମା ମାନକେ ଆମର ଛେଲି ମେଣ୍ଢି ଲାଗି ପଇସା ଦିଆହେଉଛେ ଆମର ନାବାର୍ଡ଼ ତରଫରୁ। ଆଉ ମୁଢ଼ି ମିଲ୍ ଲାଗି ବି ଆମେ ଇନ ପ୍ରୋଗ୍ରାମ୍ କରିଛୁ। ଆଗାମୀ ଦିନକେ ଆମର ଆଉ 2 ବର୍ଷ ବାକି ଅଛେ ତାହେଲେ ଆମର ୱାଟର ସେଡ୍ ପ୍ରୋଗ୍ରାମଟା। ଆଗାମୀ ଦିନକେ ଆମର ବେଶୀ କରି ଲାଇଭଲିହୁଡ଼ କାମଟା ବେଶୀ ଚାଲବା, ଯେନ୍ଟାକି ଆମର ଚାଷୀମାନେ ସମସ୍ତେ ଉପକୃତ ହେଇପାରିବେ।
ବିଭିନ୍ନ ଚାଷୀଙ୍କ ଜମିରେ ଆବଶ୍ୟକ ଅନୁସାରେ ଚହଲା, guide bund, farm pond, trench ଆଦି ତିଆରି କରାଯାଇଛି। ବର୍ତ୍ତମାନ ଏହି ଗାଁର ଚାଷୀମାନେ ଧାନ ଚାଷ ସାଙ୍ଗକୁ ପିଆଜ, ପନିପରିବା ଏବଂ ବିଭିନ୍ନ ଫଳ ଚାଷ କରି ସ୍ୱାବଲମ୍ବୀ ହୋଇପାରିଛନ୍ତି।
ଇ ଯେନ୍ ଚହଲା ଗୋଟେ CPSW ତରଫରୁ ୱାଟର ସେଟ୍ରୁ ଗୋଟେ ଚାଷୀକେ ଆମେ ଦିଆଯାଇଛି। CPSW ତରଫରୁ ଇନ ୱାଟର ସେଟ୍ରୁ ଗୋଟେ ଚହଲା ହେଇଛି। ସେଇଟା ମରୁଡ଼ି ସମୟରେ ଧାନ ଧୁନା ପଚାବା ଲାଗି ପାଣି ଚହଲାରୁ ନେଇପାରିବେ ଆଉ ଚାଷବାସ ପନିପରିବା ବି କରିପାରିବେ।
ଏଇ ଚହଲା କାମଟା ଆମ CPSW ତରଫରୁ ହେଇଛି। ଏଇଟା ମରୁଡ଼ି ଟାଇମ୍ରେ କାମ, ପାଣି ଅସୁବିଧା ହେଲେ ଯେଉଁଟା ଚାଷବାସ ପାଇଁ ଲଗାଇବା ପାଇଁ ସୁବିଧା ହେବ।
କେବଳ ସେତିକି ନୁହେଁ, ଏହି ଗାଁରେ ଥିବା ବିଭିନ୍ନ SHG ଦଳକୁ ଏହି ଜଳ ବିଭାଜିକା କମିଟି ମାଧ୍ୟମରେ ସଶକ୍ତ କରାଯାଇଛି। ମହିଳାମାନେ ଅଟା କଳ ଚଲାଇବା, ଛେଳି ଚାଷ କରି ସ୍ୱାବଲମ୍ବୀ ହୋଇପାରିଛନ୍ତି। ଦିନେ ବ୍ୟାଙ୍କର ମୁହଁ ଦେଖିନଥିବା ମହିଳାମାନେ ଆଜି ଆର୍ଥିକ ସ୍ତରରେ ସଶକ୍ତ ହୋଇପାରିଛନ୍ତି। ଏଥିପାଇଁ ଚାଷୀମାନେ ସମସ୍ତ ଶ୍ରେୟ CPSWକୁ ଦେଇଛନ୍ତି।
ଆମର୍ CPSW ତରଫରୁ ଆମର୍ ମା ଆଦିଶକ୍ତି SHGକେ ଅଟା ମେସିନ୍ ଦେଇଥିବାରୁ ବହୁତ ଖୁସି। ଆଗେ ଆମେ କିଛି ନେଇ କରୁଥି, ଏବେ ଆମର୍ SHGକେ CPSW ତରଫରୁ କିଛି ଆର୍ଥିକ ସହାୟତା ମିଳିଥିବାରୁ ଆମର୍ SHG ମା' ମାନେ ଅର୍ଥ ସଞ୍ଚୟ କରି କରି ଆମେ ଆମର୍ ପାସବୁକ୍ରେ ସେ ପଇସାକେ ଜମା କରୁଛୁଁ। ଏବେ ଆଗେ ଯେନ୍ତା କଲେକ୍ସନ୍ କରୁଥିଲୁ ହେନ୍ତା ନି କର୍ବାନା। ଅଟା ମେସିନ୍ରେ ଯେନ୍ ପଇସା ଆମର୍ ହଉଛେ, ସେ ପଇସାକେ ନେଇକରି ଆମେ ବ୍ୟାଙ୍କର ଆକାଉଣ୍ଟରେ ଜମା କରୁଛୁଁ।
ନୂଆପଡ଼ାରୁ ମୁକେଶ କୁମାର ଦଣ୍ଡସେନାଙ୍କ report, Times on Odia.
Bishnupriya medical store, ସରକାରୀ ଡାକ୍ତରଖାନା ସାମ୍ନା, ମେନ୍ ରୋଡ, ଭେଲା, ନୂଆପଡ଼ା।
ଖନ ଖନ ଚୁଡ଼ି ବାଜେ, ଝୁମ ଝୁମ ବାଜେ ଝୁମୁକା, ସ୍ମାଇଲ ଗୋଲ୍ଡ ରୂପକୁ କଲା ଉର୍ବଶୀ, ରମ୍ଭା, ମେନକା। ବିବାହ, ବ୍ରତ, ପୂଜା ପାର୍ବଣ, ସ୍ମାଇଲ ଗୋଲ୍ଡର ନୂଆ ଆକର୍ଷଣ। ନାରୀର ଓଠରେ ସ୍ମାଇଲ ଭରି ଦେଇ ବଢ଼ାଏ।